ତା ଉପରେ ସମସ୍ତ ନଜର ରହିଥିଲା ଏବଂ ଦୁବାଇରେ ଦିଲ ଜିତି ନେଇଛି ଭାରତ। ଭାରତୀୟ ଟିମମେଟ୍ ମାନଙ୍କର ପ୍ଲେଇଂ ଏତେ ଅଧିକ ସୁନ୍ଦର ଥିଲା ଯା ତା ବର୍ତ୍ତମାନ ପାକିସ୍ତାନକୁ କରିଦେଇଛି ଚିତପଟାଙ୍ଗ। ପାକିସ୍ତାନକୁ 7 ୱିକେଟରେ ହରାଇ ଦେଇଛି ଭାରତ। ସହଯୋଗୀ ଆଶିଷ ଅଛନ୍ତି ଆମ ସହିତ ଢେଙ୍କାନାଳରୁ। ଆଶିଷ, ଭାରତ ଜିତିଗଲା। ଭାରତ ପାଇଁ ଯାହା ଆଶା ରହିଥିଲା, ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାରତ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଆଶା ରଖିଥିଲେ କି ଭାରତ ହିଁ ସେକେଣ୍ଡ ମ୍ୟାଚରେ ୱିନର ହେବ। ଭାରତ ଜିତି ଯାଇଛି। କେମିତି କଣ କ୍ରେଜ ଆପଣଙ୍କ ପଛରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳରେ ମଧ୍ୟ ତାକୁ ନେଇ ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ତାର ତାଜା ଚିତ୍ର ଆମେ ଦେଖାଉଛୁ ଯେ ଢେଙ୍କାନାଳ ସହରରେ ଯେଉଁମାନେ ଖେଳାଳି ରହିଛନ୍ତି ବା ଖେଳ ପ୍ରେମୀ, ସେମାନେ ହାତରେ ତିରଙ୍ଗା ପତାକା ଧରି ସେଲିବ୍ରେସନ କରୁଛନ୍ତି ଏବଂ ପାଟିରେ ଭାରତ ମାତା କି ଜୟର ନାରା। ଏ ଖୁସି ହେଉଛି ଏଇଥିପାଇଁ ଯେ ଏସିଆ କପ୍ରେ ଭାରତ ଗୋଟେ ଦମଦାର ବିଜୟ ହାସଲ କରିଛି, ଆଉ ସେ ପୁଣି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଠାରୁ। ଏଠି ବାଣ ମଧ୍ୟ ଫୁଟା ଯାଉଛି। ଦେଖନ୍ତୁ, ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ଯେଉଁମାନେ ଏଠି ଖେଳ ପ୍ରେମୀ ବା ଖେଳାଳି ରହିଛନ୍ତି। 7 ୱିକେଟରେ ଭାରତ ବିଜୟ ହାସଲ କରିଛି ଏବଂ ଚମତ୍କାର ବ୍ୟାଟିଂ କରିଥିଲେ ଏଥିରେ ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ନିଜେ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ। ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆ ଅତି ସୁନ୍ଦର ମଧ୍ୟ ପ୍ରଦର୍ଶନ କରିଥିଲା। କେମିତି କେତେ ଖୁସି ଟିମ୍ ଇଣ୍ଡିଆ ଜିତିବା?
ଆମେ ଆଜି ବହୁତ ଖୁସି। ପହଲଗାମ ବଦଲା ନେଇଛି ଭାରତ, ପାକିସ୍ତାନକୁ ହରେଇ ଧୂଳି ଚଟେଇଛି। ସେଥିପାଇଁ ଆମେ ଆଜି ବହୁତ ଖୁସି। ଭାରତ ମାତା କି, ଭାରତ ମାତା କି।
କେମିତି ଆଶା କରିଥିଲେ ଆଜି ଇଣ୍ଡିଆ ଜିତିବ, ଗୋଟେ ଭଲ ମ୍ୟାଚ୍ ହବ?
ଆମ ଓଡ଼ିଶାବାସୀ, ଆମ ଢେଙ୍କାନାଳବାସୀ, ଆମ ଭାରତବାସୀ ସବୁବେଳେ ଚାତକ ପରି ଅନେଇ ରହିଥାନ୍ତି କେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। କେବେ କେହି ଭୁଲି ଯାଆନ୍ତିନି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନ ଦେଖିବା ପାଇଁ। ଦେଖନ୍ତି ଏବଂ ଇଣ୍ଡିଆ ଯେତେ ଯାହା ହେଲେ ଜିତିବାଟା ହିଁ ଜିତେ ଆଉ ଭଲରେ ହିଁ ଜିତେ। ଆଗରୁ କଣ୍ଟେଷ୍ଟ ହଉଥିଲା, ଏବେ ତ କଣ୍ଟେଷ୍ଟ ହୁଏନି, ୱାନ୍ ସାଇଡ୍ ହେଇକି ଇଣ୍ଡିଆ ଜିତୁଛି ଆଉ ସବୁବେଳେ ପାକିସ୍ତାନକୁ ହରେଇବ। ଏସିଆ କପ୍ରେ ସେକେଣ୍ଡ ରହିଛି ଆଉ ଇଣ୍ଡିଆ ଜିତିଛି, ଆଗକୁ ବି ଜିତି ଆସିବ। ଇଣ୍ଡିଆ ସବୁବେଳେ ଅଲ୍ the best.
ନିହାତି ଭାବରେ ଆଜି ମଧ୍ୟ
फौजी ने कैसे गेम खेली आज?
हाँ?
फौजी ने कैसे गेम खेली आज? फखर जमान ने, बताओ।
यार, उसके साथ हाई होप्स थी, बट उसने भी इतनी अच्छी नहीं खेली। बॉल स्ट्रेट आती है, बट मारता कहीं और है, स्विंग है ही नहीं बॉल में।
स्कूल जाना है?
हाँ।
आपने स्कूल छोड़ के गेम देखने आए?
हाँ।
बताओ, कैसे लगा आपको?
अभी पहले तो अच्छा लग रहा था, अब तो नहीं, because सारा दिन ज़ाया हो गया।
ज़ाया हो गया ना?
आप बताओ।
एकदम फजूल गेम खेली, ना कोई बैटिंग ना कोई बॉलिंग, एकदम फजूल। हमने देखने आए थे, हमको तो बराबर का गेम होगा, दोनों टीम्स नए नए हैं, हमने सोचा कोई अच्छी गेम होगी, पर एकदम फजूल गेम खेली दोनों पाकिस्तान ने तो।
दिल टूट गया मतलब।
हमने तो देखने ही आना है, आपने नहीं कोई पाकिस्तान गेम देखनी, पाकिस्तान तो फजूल गेम खेलते हैं।
टीम ने कल रेस्ट डे किया, रेस्ट किया, लेकिन प्रैक्टिस भी नहीं की। इतना बड़ा मैच था इंडिया का, फिर भी आपकी
यार, रेस्ट कोई नहीं किया। आपने मसा से ओमान से गेम जीती। इंडिया ने बड़ी अच्छी गेम खेली। इंडिया, बुमराह, आप बताओ, बुमराह ने बड़ी अच्छी गेम खेली और आपके इंडियन बैट्समैन ने बड़ी, हार्दिक ने बड़ी अच्छी गेम खेली।
21 को दोबारा गेम है, दोनों का आमने सामने होंगे।
यार, हाँ, हम बताओ, बताओ।
हम नहीं आएंगे भाई। हम नहीं आएंगे भाई। हम अबू धाबी से अबू धाबी से इतनी दूर से मैच देखने आए।
दिल टूट गया, दिल टूट गया। हम लंदन से।
ठीक है, इतना पैसा खर्च के आए हैं और आगे से कोई गेम में मज़ा नहीं, कोई नेल बाइटिंग नहीं है मैच में। वन साइडेड मैच शुरू से ही हो गया। अगर कोई मैच फंसता तो हम कहते हैं यार अच्छा मज़ा आया, लेकिन ये वन फेवर मैच था। इंडिया ने अच्छा प्ले किया, अच्छा जीता।
हमेशा
वेरी गुड। या सो अंडर प्रेशर पाकिस्तान की टीम थी।
अगर इंडिया जीत जाता है और मार पड़ती, और मार पड़ती, मार और पड़ती।
ଆପଣ ଶୁଣୁଥିଲେ କିଛି ପାକିସ୍ତାନ ପବ୍ଲିକଙ୍କର ପ୍ରତିକ୍ରିୟା, ଯେଉଁମାନେ ପାକିସ୍ତାନ ପ୍ରଶଂସକ ହିସାବରେ ଆସିଥିଲେ ମ୍ୟାଚ୍ ଦେଖିବାକୁ ଏବଂ ପାକିସ୍ତାନର ଏମିତି ପ୍ରଦର୍ଶନରେ ସେମାନଙ୍କର ନିରାଶା ଭାବକୁ ବ୍ୟକ୍ତ କରିଛନ୍ତି।